ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ଚାଲିଗଲା ନିରୀହ ଯୁବକର ଜୀବନ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖୋଜାପଲ୍ଲୀ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟରତ ଥିବା 50 ବର୍ଷୀୟ ମଙ୍ଗୁଳୁ ବେହେରା। ମଙ୍ଗୁଳୁ ଜାତିରେ ବାରିକ ହୋଇଥିବା ବେଳେ ସେ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଭୋଜି ଗୁଆ ଦେବା ପାଇଁ ଗ୍ରାମ ଘରକୁ ଯାଉଥିଲେ। ଖୋଜାପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏକ ଲୁହା ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ବର୍ଷା ଯୋଗୁଁ ଖୁଣ୍ଟରେ ବିଦ୍ୟୁତ ପ୍ରବାହିତ ହୋଇଥିଲା। ତେବେ ମଙ୍ଗୁଳୁ ବିଦ୍ୟୁତ ଖୁଣ୍ଟକୁ ଛୁଇଁବା ପରେ ଘଟଣାସ୍ଥଳରେ ମଙ୍ଗୁଳୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମଙ୍ଗୁଳୁଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଗ୍ରାମବାସୀମାନେ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ତହସିଲଦାର ଓ କବି ସୂର୍ଯ୍ୟନଗର ଥାନା ଅଧିକାରୀ ନିରଞ୍ଜନ ଦାସ, ଏସ୍ଆଇ ତିଳୋତ୍ତମା ମହାନନ୍ଦ, ବୁଡ଼ାମ୍ବା ଫାଣ୍ଡି ଅଧିକାରୀ କମଳକାନ୍ତ ଦୋରା ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଟାଟା କମ୍ପାନୀ କର୍ମଚାରୀ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ପରେ ପୁରୁଷୋତ୍ତମପୁର ଏସ୍ଡିପିଓ ପ୍ରଦୀପ ମିଶ୍ର ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହ ମୃତ ପରିବାର ଓ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଓ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏସ୍ଡିପିଓ ଶ୍ରୀ ମିଶ୍ର। ଖବର ପାଇ କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଯଥାଶୀଘ୍ର ଆବଶ୍ୟକୀୟ ସରକାରୀ ଅନୁଦାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। କବି ସୂର୍ଯ୍ୟନଗରରୁ ରାଘବ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ହେଇଛି ଦୀର୍ଘ ଘଣ୍ଟା ଧରି ଲୋକଙ୍କୁ ବୁଝାସୁଝା ପାଇଁ କ'ଣ ପଦକ୍ଷେପ ନିଆହେଲାଣି ଏବଂ କ୍ଷତିପୂରଣ ପାଇଁ କ'ଣ?
ବିଦ୍ୟୁତ ବିଭାଗକୁ ମୁଁ ଏ ବିଷୟରେ ସହିତ ମୁଁ କଥା ହେଇଛି ଏବେ ରିସେଣ୍ଟଲି। ତାଙ୍କର ଆସୁଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି କିମ୍ବା ତାଙ୍କ ଷ୍ଟାଫ୍ କାହାକୁ ପଠାଉଛନ୍ତି। ତ ତାପରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ କ୍ଷତିପୂରଣ ପାଇବା କଥା ସେମାନେ ନିଶ୍ଚିତ ପାଇବେ। ତା ସହିତ ତହସିଲ ଅଫିସରେ ଆମର ଯାହା ଗାଇଡ଼ଲାଇନ୍ ହିସାବରେ ଯାହା ପାଇବା କଥା ସେମାନେ ନିଶ୍ଚିତ ପାଇବେ।
ସାର୍, ବିଦ୍ୟୁତ ବିଭାଗର ବେପରୁଆ ନୀତିରୁ ଆଜି ଗୋଟେ ନିରୀହ ଜୀବନ ଚାଲିଯାଇଛି। ଏଭଳି ଇଏ ଖାଲି କ୍ଷତିପୂରଣ ଦେଇ ରହିଯିବେ ନା ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି କର୍ମଚାରୀଙ୍କ?
ସେ ବିଷୟରେ ତ ଆକ୍ଚୁଆଲି ତ ମୁଁ ଅବଗତ ନୁହେଁ। ତାଙ୍କର ଆସନ୍ତୁ, ସେମାନେ ଇନକ୍ୱାରି କରନ୍ତୁ ଆକ୍ଚୁଆଲି କ'ଣ ହେଇଛି, କାହାର ଭୁଲ ଯୋଗୁଁ ଏସବୁ ହେଇଛି କିମ୍ବା ସେ ମେଣ୍ଟେନାନ୍ସ ଏଇ ଡ୍ୟୁଟିଟା ଆକ୍ଚୁଆଲି କାହାର ଥିଲା, କ'ଣ ଥିଲା, କହିପାରିବିନି। ତଦନ୍ତ କରନ୍ତୁ, ତାପରେ ଯାହା କହିବେ।
ସାର୍, ଘଟଣା ଜଣାପଡୁଛି।
ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ବିଦ୍ୟୁତ ବିଭାଗୀୟ ଅଧିକାରୀମାନଙ୍କ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେ ବିଷୟରେ ମୁଁ ନିଶ୍ଚିତ ଜିଲ୍ଲାପାଳଙ୍କୁ ଜଣାଇବି ତାପରେ।
ସାର୍, ଆପଣ ଆସି ପହଞ୍ଚିଲେଣି ବହୁ ସମୟ ଧରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗ ପହଞ୍ଚିନି ଆଉ ଗ୍ରାମ ସାରା ଲୁହା ପୋଲରେ ବିଦ୍ୟୁତ ତାର ବିଛା ଯାଇଛି। ୟାକୁ ନେଇ କ'ଣ କହିବେ?
ଠିକ୍ ଅଛି, ଆମେ ଏ ବିଷୟରେ ନିଶ୍ଚିତ ଆଉ ଟିକେ ଏ ବିଷୟରେ ଆର୍ଆଇଙ୍କୁ କହୁଛି, ଟିକେ ତଦନ୍ତ କରନ୍ତୁ, କେଉଁଠି କ'ଣ କ'ଣ ସବୁ ସମସ୍ୟା ଅଛି କରି ମୋତେ ଜଣାନ୍ତୁ। ଜଣାଇଲା ପରେ ମୁଁ ଜଣାଇବି। ତାପରେ ଯାହା ଆମେ ଆଇନ ହିସାବରେ ଯାହା ପଦକ୍ଷେପ ନେବା କଥା।
ଏବେ କ'ଣ କ୍ଷତିପୂରଣ ଦିଆଯିବ?
ହଁ, ଏବେ ଆମେ ରେଡ଼କ୍ରସ୍ ତରଫରୁ।
କେମିତି ଏକ ଅଭାବନୀୟ ଘଟଣା ଘଟିଲା? ଏ ଘଟଣାକୁ ନେଇ ପ୍ରଥମେ କୁହନ୍ତୁ, ଘଟଣା କିପରି ଘଟିଲା?
ସେ ସାର୍ ନିହାତି ଗରିବ ଲୋକ, ଭଣ୍ଡାରୀ ଲୋକ, ଖୋଜାପଲ୍ଲୀର ଏ ଗ୍ରାମ ପଞ୍ଚାୟତ ଅଫିସର ପିଅନ ଅଛନ୍ତି। ସେ ଗୁଆ ଦେବା ପାଇଁ ଆସିଥିଲେ ଜଣଙ୍କ, ଏ ଗାଁରେ ଜଣଙ୍କର ବାହାଘର ହେଉଛି, ସେ ବାହାଘର ପାଇଁ ସେ ଗୁଆ ଦେବାକୁ ଆସିଥିଲେ। ସେ ଘର ଯାହା ଘରକୁ ଗୁଆ ଦେବାକୁ ଯାଉଥିଲେ, ସେ ଘର ଆଗରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ସେ ପୋଲ୍କୁ ହାତ ଦେଇକି ସେ ଘରକୁ ଚଢ଼ୁଥିଲେ। ବୁଢ଼ା ଲୋକ, କିନ୍ତୁ ଭାରସାମ୍ୟ ହରାଇଥିବା ଯୋଗୁଁ ସେ ପୋଲ୍କୁ ଧରିକି ଭାର ଦେଇକି ଚଢ଼ୁଥିଲେ। ଚଢ଼ିବା ଭିତରେ ସର୍ଟ ସର୍କିଟ୍ ପୋଲ୍କୁ ଯେମିତି ହାତ ଧରିଛନ୍ତି, ସେ କରେଣ୍ଟ ଲାଗିଛି। କରେଣ୍ଟ ଲାଗିଲା ପରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି।
ଏ ଘଟଣାକୁ ନେଇକରି କାହାକୁ ଦାୟୀ କରିବେ ଆପଣ?
ନିହାତି ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ, ଆଉ କିଏ ଦାୟୀ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବେପରୁଆ ଯୋଗୁଁ ହିଁ ଆଜି ମୃତ୍ୟୁ ଘଟିଛି।
ଆଉ ଥରେ ଜଣାନ୍ତୁ।
ମୋ ନାଁ ସଞ୍ଜୟ କୁମାର ଗ୍ରାମ ଇଲେକ୍ଟ୍ରିକାଲ ସେକ୍ସନ।
ସାର୍, ଆଜି ଗୋଟେ ସାଧାରଣ ନିରୀହ ଲୋକର ଜୀବନ ପଳେଇଲା। ଏଟା ଟାଟା ପାୱାରର ଆମେ ଅବହେଳିତ କାମ କହିବା ନା କ'ଣ କହିବା?
ମୁଁ ଏବେ ସାଇଡ଼୍ ଆସି ଦେଖିଲି, ବଟ୍ କେଉଁଠୁ ଏଇଟା ହେଇଛି କିଛି ଜଣାପଡ଼ୁନି। କିଛି ମେ ବି ଘର ଆର୍ଥିଂ ମାନେ ୱାରିଂ ବି ଫଲ୍ଟ ବି ଆସିପାରେ, ତାପରେ ଯିଏ ମାନେ ଆସିପାରେ। ବଟ୍ ଏଇଟା ବର୍ତ୍ତମାନ କୋଉଠୁ ଆମ ଫେଜ୍ ବାର ଲାଗିନି।
ବର୍ତ୍ତମାନ ସାର୍, ଘଟଣା ଘଟିବା 2 ଘଣ୍ଟା ହେଇଗଲାଣି ମଧ୍ୟ, ତଥାପି ମଧ୍ୟ ଆପଣଙ୍କର ନା କୌଣସି କର୍ମଚାରୀ ଅଛନ୍ତି ନା ଆପଣ ଆସୁଛନ୍ତି। ତ ଏଇଟା ଆମେ ଦେଖିବା ଗୋଟେ ପ୍ରକାର ଟାଟା ପାୱାର ଏଟା ବିଫଳତା ହିଁ।
ପବ୍ଲିକ୍ ଏଜିଟେସନ୍ ହେଉଛି, ସେଥିପାଇଁ ଆମ ଷ୍ଟାଫ୍ ଆସିପାରୁନଥିଲେ। ସାର୍ ମାନେ ଆସିଲା ପରେ ଆମେ ଆସିଲୁ। ସାର୍ ଆସିଲା ପରେ ଆମେ ଆସିଲୁ।
ତ ନିଶ୍ଚିତ।
ଆଉ ଟିକେ ବଡ଼ ପାଟିରେ କହିବେ, କ'ଣ କେମିତି ଘଟଣା ଘଟିଲା?
ଘଟଣା ତ ସେ ଜଣଙ୍କର ଗୁଆ ଦେବା ପାଇଁ ଘର ଘର ଆସିଥିଲେ। ଆସିବା ସମୟରେ ସେ ପୋଲ କରେଣ୍ଟ ଚାର୍ଜ ହେଇଯାଇଛି। ସେ ହଠାତ୍ ଲାଗିକି ପୁରା ଡେଥ୍ ହେଇଗଲା।
ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ଆପଣ?
ରାସ୍ତା ରୋକ ଅଛି।
କ'ଣ ଦାବି ରହୁଛି?
ଦାବି ଆମର ନ୍ୟାୟ ପାଇଁ ପୂରଣ।
ଠିକ୍ ଅଛି।